ନା ମମି, ଆପଣ ଗିଲ୍ଟି ଫିଲ୍ କରନ୍ତୁନି। ଏ ଘର ତ ମୋ ନିଜର, ମୁଁ ଜମା ବି ବ୍ୟାଡ୍ ଫିଲ୍ କରୁନି।
ନିଜ ମେହେନ୍ଦିରେ କୋଉ ଝିଅ କ'ଣ ନିଜେ ସବୁ କାମ କରେ ଭୂମି? ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ସରି ବେଟା, ମେହେନ୍ଦିରେ ମୁଁ ତୋତେ ଏକା ଛାଡ଼ି ଚାଲି ଆସିଲି। ଏତେ ଦିନ ପରେ ରଜଟାରେ ଘରକୁ ଫେରିଲି ଯେ ଘରେ ଏତେ ବଡ଼ ଘଟଣା ଘଟିଗଲା। ଚାହିଁଲେ ବି ମୁଁ କିଛି ଖବର ବି ନେଇପାରୁନି। ଯୋଉ ଲୋକ ଏସବୁ କାମ କରିଥିଲା ସେ କାହିଁକି ଏମିତି କଲା, କିଛି ଜଣା ପଡ଼ିଲା?
ଛାଡ଼ନ୍ତୁ ନା ମମି, ଆପଣ ସେସବୁ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ସମୟ ଆସିଲେ ସବୁକିଛି ଆପେ ଆପେ ଜଣାପଡ଼ିଯିବ। ମୁଁ ଜାଣିଛି ଏସବୁ କଥାକୁ ନେଇ ଆପଣ ଟେନସନରେ ଥିବେ। ମୁଁ ବି ଆପଣଙ୍କୁ ବହୁତ କଥା କହିବା ପାଇଁ ଚାହୁଁଥିଲି, କିନ୍ତୁ ଛାଡ଼ନ୍ତୁ। ଆପଣ ଶୀଘ୍ର ଘରକୁ ଫେରି ଆସନ୍ତୁ କାମ ସାରିକି, ତାପରେ ଆମେ ପୁଣି ଥରେ ଘରକୁ ସମ୍ଭାଳି ନେବା।
ହଁ ଭୂମି, ତୁ ଠିକ୍ କହିଛୁ। କ'ଣ ଆଉ କରିଥାନ୍ତି, ପୁଣି ଥରେ ଆସିବାକୁ ବାଧ୍ୟ ହେଲି। ଲାଷ୍ଟ ମୋମେଣ୍ଟରେ ଏମର୍ଜେନ୍ସି ମିଟିଂ, କାହାକୁ ନା କାହାକୁ ତ ଆଟେଣ୍ଡ କରିବାର ଥିଲା। ଜୟକୁ ଏଇ ମୋମେଣ୍ଟରେ ପଠେଇ ପାରିନଥାନ୍ତି ନା, ସୋ ଯାହା ହେଲେ ବି ତୋ ମେହେନ୍ଦିରେ ତାର ପ୍ରେଜେଣ୍ଟ ରହିବା ନିହାତି ଦରକାର ଥିଲା।
କିନ୍ତୁ ମମି, ମୁଁ ଆଜି ଆପଣଙ୍କୁ ବହୁତ ମିସ୍ କରିବି।
ତୁ ଚିନ୍ତା କରନା ଭୂମି, ମେହେନ୍ଦିରେ ସିନା ରହିପାରିଲିନି, କିନ୍ତୁ ବାହାଘର ପୂର୍ବରୁ ଯାହା ବି ହଉ ମୁଁ ଯାଇକି ପହଞ୍ଚିଯିବି। ଓକେ ବେଟା?
ଓକେ ମମି।
ରହିଲି ଭୂମି, ବାଏ।
ପ୍ରଣାମ।
ବୋହୂମା, ଏଟା ମତେ ଦେଇଦିଅ।
ନାଇଁ କାକା, ମୁଁ କରିଦେବି।
ନାଇଁ, ମତେ ଦେଇଦିଅ। ଛାଡ଼ ଛାଡ଼, ସେଇଠିକି ଚାଲ।
ସେଇଠି?
ହଁ, ଚାଲ ଚାଲ। ହଁ, ଏଇଠି ବସ।
ବସିବି?
ବସ ବୋହୂମା, ବସ। ଏଇ ନିଅ, ଏ ଚା ପିଇ ଦିଅ।
ଚା?
ତମେ ଆଜି କିଛି କାମ କରିବା ଦରକାର ନାହିଁ। ଯାହା ସବୁ କାମ ଆମେ କରିବୁ। ତମେ ଏଠି ଚୁପଚାପ ବସି ଚା ପିଅ।
ଥାଉ କାକା, ମୁଁ କରିଦେବି।
ଓହୋ ବୋହୂମା, ମୁଁ କହିଲି ନା, ଏଠି ବସି ଚୁପଚାପ ଚା ପିଅ।
ଶିବୁ କାକା।
ହଁ ମ୍ୟାଡ଼ାମ।
ଏସବୁ ଲୁଗା ଆଇରନ୍ କରିଦେବ।
ହଁ।
କାକା ଥାଉ। ପିଇସୀମା, ମୁଁ ଏ ଶାଢ଼ୀ ଗୁଡ଼ାକ ଆଇରନ୍ କରିଦେଉଛି, ସାଙ୍ଗେ ସାଙ୍ଗେ କରିନେଇ ଆସୁଛି।
ନାଇଁ ବୋହୂମା, ମତେ ଦେଇଦିଅ, ମୁଁ ଏଟା କରିଦେବି। ଆରେ ଛାଡ଼।
ମୁଁ କରିଦେବି।
ଛାଡ଼ ବୋହୂମା, ମୁଁ କରିଦେବି। ତମେ ସେଇଠି ବସ, ଯାଅ ଯାଅ, ସେଇଠି ବସ।
ଆମେ ଆସିଗଲୁ ଶାଶୁମା।
ହେ ଭଗବାନ, ଗେଷ୍ଟ ଆସିଗଲେଣି, ହେଲେ ଘର କାମ କିଛି ଏପର୍ଯ୍ୟନ୍ତ ସରିନି। ଭୂମି, ତୁ ସକାଳୁ ଏପର୍ଯ୍ୟନ୍ତ କ'ଣ କରୁଛୁ? ହଁ, ଯଦି ତୁ କାମ କରିପାରିବୁନି ତାହେଲେ ସବୁ କାମ ହାତକୁ ନଉଛୁ କାହିଁକି? ଏବେ କ'ଣ ହବ କହିଲୁ, କହ। ଆରେ ଧୀରେ ଧୀରେ ସବୁ ଗେଷ୍ଟ ଆସିକି ପହଞ୍ଚିଯିବେ, ହେଲେ ଆମର ସାଜସଜା କିଛି ବି ସରିନଥିବ। କ'ଣ ଲାଗିବ କହିଲୁ?
ଆଜି ଭୂମି ଭାଉଜଙ୍କର ବି ମେହେନ୍ଦି ରସମ, କିନ୍ତୁ ଇଏ ଭାବୁଛନ୍ତି ଆଜି ତାଙ୍କ ବୋହୂର ବୋଧେ ଖାଲି ମେହେନ୍ଦି ରସମ। ଶାଶୁମା, କୁଲ୍ ଡାଉନ୍, ରିଲାକ୍ସ, ସବୁ ହେଇଯିବ। ଭୂମି ବାପାଙ୍କୁ କାମରେ ମୁଁ ହେଲ୍ପ କରିବି। ଚାଲ ଭୂମି ବାପା, ଯିବା।
ଉର୍ମି, ତୁ ରହ, ତୋର କୁଆଡ଼େ ଯିବା ଦରକାର ନାହିଁ। ଆରେ ଆଜି ତୋର ମେହେନ୍ଦି, ଏଇ ହାତରେ ତୁ କାମ କରିବୁ? ତୁ ଆଜି କୌଣସି କାମ କରିବୁନି, ହେଲା? ତୁ ଯା, ଆଗେ ରେଡି ହେଇକି ଚାଲି ଆସ।
ହେଲେ ଶାଶୁମା, ଏତେ ସବୁ କାମ?
ଓହୋ, ସବୁ କାମ ଭୂମି କରିଦେବ। ଭୂମି, ଯା, ଶୀଘ୍ର ଶୀଘ୍ର କାମ ସବୁ ସାରିଦେ, ଯା।
ଭୂମି ଆଜି କିଛି କରିବନି।
ଏସବୁ କାମ ତମେ କର ପିଇସୀମା, ଭୂମି ଏସବୁ କରିପାରିବ।
ମୁଁ କେମିତି କରିବି? ଆଜି ତ ଉର୍ମିର ମେହେନ୍ଦି ନା?
ସେଇ କଥା ତ, ଭୂମିର ବି ତ ମେହେନ୍ଦି ନା। ଆଜି ଉର୍ମିଙ୍କ ମେହେନ୍ଦି, ଭୂମିର ବି ମେହେନ୍ଦି, ତମର ତ କିଛି ନାହିଁ। ସୋ ସେମାନଙ୍କୁ ରେଡ଼ି ହେବାକୁ ଦିଅ, ତମେ ଯାଇ ଏସବୁ କାମ କର।
ମୁଁ ଏସବୁ?
ହଁ, ତମେ। କାଇଁ, କିଛି ଅସୁବିଧା ଅଛି?
ଠିକ ଅଛି, ଠିକ ଅଛି, ମୁଁ ସବୁ କରିଦେବି। ତମର କାହାର ଚିନ୍ତା କରିବା ଦରକାର ନାହିଁ।
ଆଚ୍ଛା, ତାହେଲେ ତମେ ଗୋଟେ କାମ କର, ଭୂମିର ଶାଢ଼ୀଟାକୁ ପ୍ରେସ୍ କରିକି ଶୀଘ୍ର ରୁମ୍କୁ ପଠେଇ ଦିଅ। ହଁ, ଶୀଘ୍ର କରିବ। ଚାଲ ଭୂମି।
କିନ୍ତୁ ଜୟ।
କହିଲି ନା ଚାଲ ବୋଲି।
ଚୁପ୍! ଦାନ୍ତ ଦେଖାଉଛୁ ନା? ରହ ରହ, ତ ଦାନ୍ତ ଏବେ ଭାଙ୍ଗି ଦଉଛି, ରହ।
ଇଲୋ ମା ଆଲୋ।
ତାର ଏତେ ସାହସ, ମତେ କହିବ ସବୁ କାମ କରିବା ପାଇଁ? ମୁଁ କଣ ଏ ଘରର ଚାକରାଣୀ? ହଁ?
ଶାଶୁ ମା, କୁଲ ଡାଉନ୍।
କଣ କୁଲ ଡାଉନ୍ କୁଲ ଡାଉନ୍ ହଉଛୁ? ମୋର ତ ଦେହ ଜଳି ଯାଉଛି। ସେ ଜୟର କେମିତି ସାହସ ହେଲା ମତେ ଏତେ କଥା କହିବାକୁ?
ମୁଁ ଜାଣେ ଶାଶୁ ମା, ଆପଣଙ୍କୁ କଷ୍ଟ ହଉଥିବ, ବଟ୍
ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ଦେଖ ଦେଖ, ମୁଁ ତାର କଣ କରୁଛି। ସେ ଭୂମି ପାଇଁ ମତେ ଏତେ କଥା କହିଛି ନା? ହଁ, ଦେଖ ସେ ଭୂମିର ଅବସ୍ଥା ମୁଁ କଣ କରୁଛି ଦେଖ। ସେ ହାତରେ ମେହେନ୍ଦି ଲଗେଇବ ନା? ହଁ, ତା ହାତର ମେହେନ୍ଦି ରଙ୍ଗ ଯଦି ନ ଲିଭେଇ ଦେଇଛି, ମୋ ନାଁ ଝାନ୍ସୀ ନୁହେଁ।
ଓକେ ଶାଶୁ ମା, ଓକେ, ଆପଣ ଟିକେ ଶାନ୍ତ ରୁହନ୍ତୁ। ଏଇସବୁ କାମ ଉପରେ ଧ୍ୟାନ ନ ଦେଇକି ଆମେ ଯେଉଁ କାମଟା କରିବା ସେଇ କାମ ଉପରେ ଟିକେ କନସେନ୍ଟ୍ରେଟ୍ କରନ୍ତୁ। ଏଇସବୁ ଛୋଟ ମୋଟ କଥାରେ ଧ୍ୟାନ ଦେଲେ ଆମେ ଆମ ପ୍ଲାନ୍ରେ କେବେ ବି ଫୋକସ୍ କରିପାରିବାନି। ସୋ ପ୍ଲିଜ୍ ଟିକେ କୁଲ୍ ଡାଉନ୍ ରୁହନ୍ତୁ।
ହଁ ସମୁଦୁଣୀ, ଉର୍ମି ଠିକ କହୁଛି।
ବାଇ ଦ we ଶାଶୁ ମା, ଏସବୁ କ'ଣ?
ଆରେ ଏସବୁ ତୋ ପାଇଁ। ତୁ ଦେଖିଲୁ ତତେ କେମିତି ଲାଗୁଛି? ଦେଖିଲୁ କେମିତି ଦେଖାଯାଉଛି? ବଢ଼ିଆ ମାନୁଛି ନା? ହଁ, ଏଇଟା ଦେଖ, ଏଇଟା ତୋ ଶାଢ଼ୀ କି ଆହୁରି ବଢ଼ିଆ ମାନିବ। ଆରେ କେମିତି ଲାଗୁଛି? ନିଶ୍ଚୟ ତତେ ଭଲ ଲାଗୁଥିବ। ଜାଣିଛୁ ନା, ଏସବୁ ଆମର ଖାନଦାନୀ ଗହଣା।
ଖାନଦାନୀ? ହେଲେ ଆପଣ ଏସବୁ?
ଆରେ ହଁ, ଏସବୁ ମୁଁ ଖାସ୍ ତୋରି ପାଇଁ ଲକରରୁ ଆଣିଛି।
ବାह, ବଢ଼ିଆ ହେଇଛି। ଏମିତି ଡିଜାଇନ ଗହଣା କ'ଣ ଆଜିକାଲି ଆଉ ମିଳୁଛି? ଦେଖିଲ, ମତେ ବଢ଼ିଆ ମାନୁଛି ନା? ଏଇଟା ନୁହଁ, ଏଇଟା ମତେ ବେଶୀ ମାନିବ। ଏଇଟା ଟିକେ ଲଗେଇ ଦିଏ। ସମୁଦୁଣୀ, ବଢ଼ିଆ ଦେଖାଯାଉନି? ମତେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ସମୁଦୁଣୀ, ମେହେନ୍ଦି ଉର୍ମିର ହବ, ଆପଣଙ୍କର ନୁହେଁ। ଆଉ ଦେଖିବାକୁ ଗଲେ ଆପଣଙ୍କ ବୟସ ତୁଳନାରେ ଏସବୁ ଟିକେ ବେଶୀ ହେଇଯିବନି? ଉର୍ମି, ଏଇ ସେଟ୍ଟା ନେ, ଦେଖ ତତେ କେମିତି ଲାଗୁଛି, ଦେଖିଲୁ।
ଉର୍ମି ବେଟା, କ'ଣ ହେଲା ତୋର?
ଆପଣଙ୍କୁ କ'ଣ ଲାଗୁଛି ଶାଶୁମା, ମୁଁ ଏଠିକି ସଜେଇ ହେବା ପାଇଁ ଆସିଛି? ମୋଟେ ନୁହେଁ। ଏ ମେହେନ୍ଦି ଫେହେନ୍ଦି ତ ଗୋଟେ ବାହାନା, ବଟ୍ ପ୍ରକୃତ କଥା ହେଉଛି ଆଜି ଆମକୁ ସେ ଦୟାନିଧିକୁ ଯେମିତି ହେଲେ ବି ଶେଷ କରିବାକୁ ହବ। ଆଉ ହଁ, ଏସବୁ ଫାଲତୁ ଧନ୍ଦା ନା ବନ୍ଦ କରନ୍ତୁ, ମୋ ପ୍ଲାନ୍ଟା ଟିକେ ଶୁଣନ୍ତୁ। ସେ ବୁଢ଼ା ମରିବା ପୂର୍ବରୁ ତାର ସବୁ କର୍ମକାଣ୍ଡ ମୁଁ ନିଜେ କରିବି। ଦିଥର ହେଲା ଆମ ପ୍ଲାନ୍ ଫେଲ୍ ହେଇ ଚାଲିଛି, କିନ୍ତୁ ଆଉ ନୁହେଁ। ଆଉ ମୁଁ ମୋ ପ୍ଲାନ୍କୁ ଫେଲ୍ ହେବା ପାଇଁ ଦେବିନି, କେବେ ନୁହେଁ। ଏଥର ଯାହା କରିବି ମୁଁ ନିଜେ କରିବି।
ହେଲେ କେମିତି?
କହୁଛି ଶୁଣନ୍ତୁ। ମୁଁ ମେହେନ୍ଦି ଲଗେଇବା ପାଇଁ ବସିବି, ତାର ଠିକ୍ କିଛି ସମୟ ପରେ ମମି ତମେ ଆସିକି ମେହେନ୍ଦିର ବିଧି ବିଷୟରେ କହିବ, ଯେଉଁଥିରେ ସ୍ୱାମୀଙ୍କ ନାଁ ଝିଅର ହାତରେ ଲେଖା ହେଇସାରିଲା ପରେ ଝିଅ ଶାଶୁଘର ଲୋକଙ୍କ ଆଗରେ ମୁହଁ ଲୁଚେଇକି ବସେ।
ହେଲେ ଏମିତି ବିଧି ତ କୋଉଠି ନାହିଁ।
ଅଛି, ଆମ ଘରେ ଅଛି ବୋଲି ତମେ ସେଠି କହିବ। ଆଉ ତାପରେ
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ, ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର।
ଚାଲୁଥିବା ଯାଏଁ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଜୟ, ତମେ ଏବେ ଯାଅ।
କୁଆଡ଼େ?
କୁଆଡ଼େ କ'ଣ, ରୁମ୍କୁ।
ହେଲେ କ'ଣ ପାଇଁ?
କ'ଣ ପାଇଁ କ'ଣ, ଏଇ ମେହେନ୍ଦି ହେଉଛି ଝିଅମାନଙ୍କ ସେଲିବ୍ରେସନ୍।
ସେସବୁ ବେକାର କଥା, ମୁଁ କୁଆଡ଼େ ଯିବିନି।
ଜୟ, ତମେ ଯାଅ ନା ପ୍ଲିଜ୍।
ଆରେ, ମୁଁ କେବେ କେଉଁ ମେହେନ୍ଦି ସେଲିବ୍ରେସନ୍ ଦେଖିନି, ମୁଁ ଆଜି ଦେଖିବା ପାଇଁ ଚାହୁଁଛି। ମୁଁ ଦେଖିବା ପାଇଁ ଚାହୁଁଛି ତମେ ଝିଅମାନେ ଏକାଠି ହେଇକି ମେହେନ୍ଦି ସେଲିବ୍ରେସନ୍ କର କ'ଣ। ଆକ୍ଚୁଆଲି ନିଜ ନିଜ ସ୍ୱାମୀମାନଙ୍କ ଚୁଗୁଲି କର ନା, ଥଟ୍ଟା କର ନା। ମୁଁ ଯିବିନି, ମୁଁ ଦେଖିବି।
ନାଇଁ ଜୟ, ତମେ ଯାଅ ପ୍ଲିଜ୍, ଯାଅ ନା, କହିଲି ନା ଯାଅ।
ଓକେ, ଠିକ୍ ଅଛି।
ଜୟ, ପ୍ଲିଜ୍ ଯାଅ। ଉର୍ମି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you ଭୂମି ଅପା।
ସମୁଦୁଣୀ, ଏବେ ମେହେନ୍ଦି ପର୍ବଟା ଆରମ୍ଭ କରିଦେବା।
ହଁ, ନିଶ୍ଚୟ। ସବୁ କାମ ଠିକଠାକ ଆଉ ଶୀଘ୍ର ହେବା ଦରକାର ନା କ'ଣ? ହାତ ଦେଖାଅ। ଉର୍ମି, ହାତ ଦେଖା। ତୁ ସବୁବେଳେ ସୁହାଗିନୀ ହେଇକି ରହ ଆଉ ଘର ଚଟାଣରେ ତୋ ପିଲାମାନେ ଖେଳନ୍ତୁ।
ସମୁଦୁଣୀ, ଆଗ ବାହାଘରଟା ତ ହବାକୁ ଦିଅନ୍ତୁ।
ଆରେ ଦେଖ, ବଡ଼ ବୋହୂର ହାତ ଖାଲି, ତା ହାତରେ ମେହେନ୍ଦି ନ ଲଗେଇ ସାନ ବୋହୂକୁ ମେହେନ୍ଦି ଲଗାଉଛନ୍ତି।
ହଁ, ସେମାନେ ବଡ଼ ଲୋକ, ତାଙ୍କର ବିଧି କ'ଣ ବିଧାନ କ'ଣ?